ହଁ, ଇଏ ବର୍ତ୍ତମାନ ଆମ ସବସ୍କ୍ରାଇବର ଆସିଛନ୍ତି ଆମ ଘରକୁ। ସବସ୍କ୍ରାଇବର ତାଙ୍କ ମୁହଁ ଦେଖାଉନାହାନ୍ତି, ସେ ବର୍ତ୍ତମାନ ଲଜ୍ଜାଜନକ, ସରି, ସେ ବର୍ତ୍ତମାନ ଲଜ୍ଜା କରୁଛନ୍ତି। ହଁ, ମୁହଁ ଦେଖାଉନାହାନ୍ତି। ଆଜ୍ଞା, ଆପଣଙ୍କ ମୁହଁଟି ପୁରାପୁରି ଦେଖାଇଛି ସମ୍ପୂର୍ଣ୍ଣ ଭାବରେ, ଆଉ ଲୁଚେଇ କିଛି ଲାଭ ନାହିଁ। ଆଉ ଏଠି ଆଉ ଜଣେ ସବସ୍କ୍ରାଇବର ଆମର ପରଦା ପଛରେ ଲୁଚିକି ଅଛନ୍ତି। ଆମ ସବସ୍କ୍ରାଇବର ତ ଦେଖିଲେ, ଆଉ ଆମ ପିଲାମାନେ ତାଙ୍କର ସେଠି ପାଠ ପଢ଼ୁଛନ୍ତି। ଆଉ ଡୁଗୁ ବର୍ତ୍ତମାନ ତାଙ୍କର ପାଠପଢ଼ା ଚାଲିଛି। ଗୁଗୁଙ୍କର ପାଠପଢ଼ା ସରିଲା।
ଆମେ ବାହାରିଲୁ ଖୁଡ଼ିଙ୍କ ଗାଁକୁ ଯିବାକୁ, ବର୍ତ୍ତମାନ ବାହାରୁଛନ୍ତି।
ରେଡ଼ି ହେଇସାରିଛି। ମୁଁ ଖାଲି ଟିକେ ଚୁଟି ଟିକେ ଖୁଣ୍ଟି ଦେଇକି ମୁଁ ପଳେଇବି, କାହିଁକିନା ସମୟ।
ଆଉ ଡୁଗୁ ତ ବୁଝି
ନା ତ ଆମେ ବାହାରି ସାରିଲୁଣି ଯିବୁ ବୋଲି। ଆଉ ଗୁଗୁ ପୁରା ରେଡ଼ି, ମୁଁ ତ ପୁରା ରେଡ଼ି, ଡୁଗୁ ବି ପୁରା ରେଡ଼ି। ଖାଲି ତରତର ହେଇକି ଏପଟ ସେପଟ ଦୌଡ଼ା ଦୌଡ଼ି କରିକି ପିନ୍ଧୁଛନ୍ତି। ଆଉ ଜଲ୍ଦି ପିନ୍ଧିଦିଅ।
କିଣା କିଣି ଚାଲିଛି ନିରାଜପୁରରେ।
ଆରେ ପୁଅ।
ଆଜ୍ଞା।
ଏ ଯୋଉ ତୁଳା 2 ପଟ ଆଣି ତମ କାନରେ ମାରିବାକୁ ରଖିଛି କି?
ତୁଳାଟି, କାନ ତୁଳାଟି।
ହଁ।
କେତେ ସୁନ୍ଦର ସେଠି ଥୁଆ। ଆମେ ପହଞ୍ଚିଗଲେ ଆମ ଘରେ। ଥଣ୍ଡା।
ଟାଟା ଗ୍ଲୁକୋଜ ଟିକେ ଆଣିଥିଲି, ସେ ଆଉ ପିଲାଙ୍କୁ ଟିକେ, ପିଲା ପିଇଥିଲେ, ତଥାପି ମାଆକୁ ଦେଲି, ମା ମନା କଲା ପିଇବାକୁ। ଦେଲି, ପିଲାମାନେ ପିଇଦେବେ ଆଉ ତାଙ୍କ ଦେହ ଟିକେ ଭଲ ନାହିଁ। ବର୍ତ୍ତମାନ କୁମ୍ଭ ବୁଡ଼େଇବାକୁ ଯାଇଥିଲେ ଆମ ଗାଁ ଲୋକ, ତ ଦାଣ୍ଡକୁ ଦେଖିବା ପାଇଁ ଗୁଗୁ, ମୁଁ ଆଉ ଗୁଗୁ ଅଛନ୍ତି। ଆଉ ଦାଣ୍ଡ ଦେଖିବା ପାଇଁ ଆସିଛୁ, ବର୍ତ୍ତମାନ ଦେଖିବା। କଣ ଆଣିବ? ଅତି ଭଲ ଲୋକ ନୁହଁ।
ଗାଁ ବିଲରେ ବୁଲୁଛୁ ଏଇଠି।
ବର୍ତ୍ତମାନ ମନ୍ଦିରରେ ହଉଛି ଯୋଉ ଯଜ୍ଞର ମନ୍ତ୍ରଟା, ସେ ଶୁଣାଯାଉଛି ଏଠି। କେତେ ଜୋର ଶୁଣାଯାଉଛି, ମାନେ ପୁରା ଏଇଠି ପୁରା ହେଇକି ସେଠି ପୁରା ହଉଛି, ସେଠି ପୁରା ଜୋରସେ ଶୁଣାଯାଉଛି। ତ ଡୁଗୁ କୋଉଠି ହଉଛି ଖୁଡ଼ି? ଗୋଟେ ଥର ସପ୍ତମୀ ପୂଜାକୁ ଆସିଥିଲେ, ଯାଇନଥିଲେ, ମାନେ ନିଦ ଲାଗିଲା ବୋଲି ଗାଁକୁ ପଳେଇଥିଲେ। ଗଲେ ଆଉ ଟିକେ ପଛକୁ ଗଲେ ଦେଖିବା। ଆଉ ସେଇଥିପାଇଁ ଆମେ ଯିବୁ ଆଉ ଟିକେ କିଛି ସମୟ ପରେ। ଏଠି ଆମେ ବର୍ତ୍ତମାନ ଶୋଇଥିଲୁ, ଖାଇଦେଇକି ଶୋଇପଡ଼ିଥିଲୁ। ଶୋଇପଡ଼ି ଟିକେ ବିଲ ଟିକେ ଭ୍ରମଣ କରିଦେଉଛୁ, କାହିଁକିନା ଘରେ ବସି ବିରକ୍ତଟା ଲାଗୁଥିଲା। କେତେ ଦିନ ହେଲା ବିଲ ଆଡ଼େ ବି ଯାଇନଥିଲି ବୁଲିବା ପାଇଁ, ସେଥିପାଇଁ ବର୍ତ୍ତମାନ ବିଲ ଆଡ଼େ ବୁଲି ଯାଉଛୁ ଟିକେ। ଆଉ ପୁରା ଚାରିପଟ ଯାକ ବିଲ। ଏଇନା କିଛି ଇନଷ୍ଟା ଭିଡ଼ିଓ କରିଦେଲୁ, ତାପରେ ଏବେ ଯିବୁ ହେରି ଘରକୁ ଆଉ।
ତା ଭିତରେ ସାଇକେଲ।
ହଁ, ଜାଗା ରାସ୍ତା ଅଛି। ବାହାରି ସାରିଲୁଣି ମନ୍ଦିର ଯିବା ପାଇଁ, ଆଉ ପିଲାମାନେ ପୁରାପୁରି ରେଡ଼ି। ଆଉ ସନ୍ଧ୍ୟାବେଳେ ହେଇଗଲାଣି, ତ ସମସ୍ତେ ପଳେଇଲେଣି ମନ୍ଦିରକୁ, ତ ସେଥିପାଇଁ ଆମେ ମନ୍ଦିର ଯିବୁ। ମମି ବି ପୁରାପୁରି ରେଡ଼ି। ଆଉ ଘରେ ଶନିଶ୍ଚର ମେଳା ପୂଜା ହେଉଛି ଆମର। ରହ ତୁ କାଇଁ। ମମି ପୁରା ରେଡ଼ି। ଟୋକା ଆସି ଗାଁରେ ଖାଲି ବୁଲୁଛି। ନ ବୁଲିବୁନି ଆଉ କଣ? ଆମର ଚାଲିଛି ଏଠି ମେଳା। ଏଇଟା ହେଉଛି ଏବେ ଆମ ଗାଁ ମନ୍ଦିର। ଆଉ ଏବେ ଆମେ ଆସିକି ପହଞ୍ଚିଗଲୁଣି ମନ୍ଦିର ପାଖରେ। ଡେକୋରେସନଟା ଦେଖନ୍ତୁ କେମିତି ହେଇଛି। ମମି ହେଇଠି ବସିଛନ୍ତି ଆଗରେ। ମାରିଥିଲି ତ ସକାଳେ।
ମାରିଥିଲୁ?
ହୁଁ।
ଜଣକୁ ତ ମାରିଲୁ।
ମନ୍ଦିର ବାହାରେ ଅଛୁ, ଦୋକାନ ବାହାରେ ଅଛୁ। ଆମେ ତ ଭିତରକୁ ଯିବୁନି।
ଏପଟେ ବି ଯାଉଛନ୍ତି।
ସେଠି ମମି ହେଇଛି। ହଁ, ମମି ହେଇଛି ଭିତରକୁ ଦୀପ ଲଗେଇକି ଆସିବ, ଆସିଲା ପରେ ଆମେ ପଳେଇବୁ ଆଉ। ହୁଁ, ସେପଟ ସାଇଡ଼ରୁ ଚାଲ ବୁଲିକି ଆସିବା। ମମି ଏଇନା ଅଛି। ଏଇଠି ନା ନାନୀ ଦେଖା ହେଇଯାଇଥିଲା ହଠାତ୍ କିନି, ତ ତାକୁ ମମି ଡାକୁଛି, ଆସେ ଆସେ ଫଟୋ ଉଠେଇବ। ସିଏ ପଳେଇଲା, ତାକୁ ଲାଜ ଲାଗିଲା ଫଟୋ ଉଠେଇବା ପାଇଁ। କିନ୍ତୁ ମୁଁ ତାର ଭିଡ଼ିଓ ବନଉଥିଲି, ତ ସେ ଜାଣିନଥିଲା ମୁଁ ତାର ଭିଡ଼ିଓ ବନଉଥିଲି ବୋଲି। ମୁଁ କହିଲି ଟିକେ ଫଟୋ ଉଠେଇବି ଆସେ, ସେ ଲାଜରେ ପଳେଇଲା, କହିଲା ଫଟୋ ଉଠେଇବିନି। କିନ୍ତୁ ଏବେ ସେ ପୋଜ୍ ଦେଲା ବେଳକୁ ମୁଁ ତ ଭିଡ଼ିଓ ବନଉଥିଲି ଯେହେତୁ ଫଟୋ ଉଠେଇ ପାରିଲିନି। ମୁଁ ଫାଷ୍ଟ ଭିଡ଼ିଓ ବନେଇବି, ତାପରେ ଯାଇକି ଫଟୋ ଉଠେଇବି। ଆସିସାରିଲୁଣି। ଆସିକି ପିଲାମାନେ ଖାଇକି ପୁରାପୁରି, ମାନେ ଦିନ ଆଗ ଭାତ ନ ଖାଇବାକୁ ନା, ତ ମାନେ ଜଳଖିଆ ଖାଇବାକୁ ଟିକେ ହାଲିଆ ଲାଗୁଛି ବହୁତ ଜୋରେ। ତ ସେଥିପାଇଁ ରୁଟି ହେଇଥିଲା, ଡାଲମା ହେଇଥିଲା। ତ ପିଲାମାନେ ପୁରାପୁରି ଆସିକି ଶୋଇଲେଣି। ମୁଁ ବି ସାଙ୍ଗେ ସାଙ୍ଗେ ରୁଟି ଡାଲମା ଖାଇଦେଇକି ଆସିଲା, ମମି ବି ନା ଖାଇଦେଇକି ଆସିଲା। ଟିକେ ଶୋଇବୁ। ତ ଏବେ ଓଡ଼ିଶୀ ଡ୍ୟାନ୍ସ ହେବ ଟିକେ, ମନ୍ଦିରରେ ଓଡ଼ିଶୀ ଡ୍ୟାନ୍ସ ହେବ। ପାଲା ଏବେ ହେଉଛି, ପାଲା ହେଇସାରିଲା ପରେ ଓଡ଼ିଶୀ ଡ୍ୟାନ୍ସ ହେବ। ଆଉ ଓଡ଼ିଶୀ ଡ୍ୟାନ୍ସ ହେବ, ଯିବୁ ଟିକେ 10ଟା ବେଳକୁ ହେବ ନା, 9ଟା ହେଇଛି, ଆଉ ଘଣ୍ଟାଟେ ଅଛି। ତ ସେଥିପାଇଁ ଟିକେ ଏବେ ଫୋନ୍ ଦେଖିବୁ, ଦେଖି ସାରିକି ଯିବୁ ଓଡ଼ିଶୀ ଡ୍ୟାନ୍ସ ଟିକେ ଦେଖିଦେବୁ, ଦେଖିଦେଇକି ଯାଇକି ଆସିକି ଶୋଇବୁ। ଆଉ କାଲି ସକାଳୁ 10ଟା ବେଳକୁ ବାହାରିକି ପଳେଇବୁ ଆମେ।